ପିନ୍ଧାପିନ୍ଧି କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଗଲା ବହୁତ ଦିନ ପରେ। ଆପଣମାନେ ଦେଖିପାରୁଥିବେ, ଏମିତି ପ୍ରୋଗ୍ରାମ କୋଉ ଚ୍ୟାନେଲରେ ଦିଏ ନା, କେବଳ ଯାଜପୁର ମୟୂରଭଞ୍ଜ ଚ୍ୟାନେଲରେ ଦିଏ। ଆସ ମ, କୁଆଡ଼େ ଯାଉଛ?
ମୁଁ ଖାଇବିନି।
ବସ ସେଠି।
ମତେ ଭଲ ଲାଗେ ନାହିଁ।
ବସ। ନା ନା ନା, ବସ।
ବିଲକୁଲ ଖାଇବିନି।
ନା ନା, ଖାଅ ଖାଅ।
ହଉଛି।
ନା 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 ନା, ଦେଖ। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଗଲା ସକାଳ 5:30। ସକାଳ ହେଇନି, ଅନ୍ଧାର ଅଛି ହିଁ। ରୋଷେଇ ଘର ପୁରା ଖାଲି। ଆଉ କୁନୁ ଆମର ଉଠି ଯାଇଛନ୍ତି ବୋଧେ, ମା ପାଖକୁ ଯାଇଛନ୍ତି। ମା ଉଠିକି କ'ଣ କରୁଛି, ତ ଚାଲନ୍ତୁ ଯାଇକି ଦେଖିବା ସକାଳୁ ସମସ୍ତେ ଭର ଭର କ'ଣ କରୁଛନ୍ତି। ହେଲୋ ବୋଉ, କ'ଣ ହେଲା?
ତ ଉଠି ଚା ବି ସାରିଲାଣି? ଦିଅ, ପିଇବି ଟିକେ ଦିଅ। ଆଉ
ଉଠିକି ଚା ପିଇ ସାରିଲେନି? ମତେ ତମେ ଦେଇନ। ଉଠିକି ଦେବା କଥା ନା ଚା। ଏ କେତେବେଳେ ଉଠିକି ଚା ପିଇ ସାରିଲେନି?
ମୁଁ କେମିତି ଜାଣିବି? ହଁ।
ବହୁତ ବଢିଆ।
ବାପା ଉଠେଇଥିଲେ।
ବାପା ବସେଇଥିଲେ ଚା।
ହଁ। କାଇଁ ହଉନି ତ? ରୁହ, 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 ତ ଫୁଟୁ।
ତମେ ତୁ ସାହସ ଦବ ନା, ପାରିବ ପାରିବ, ପୋଡ଼ିବନି କହିବ ନା। ପୋଡ଼ିଯିବ କହିଲେ ତ ପୋଡ଼ିଯିବ ନା ତମେ।
ହଁ ତ।
ୟେସ୍, ଫାଇନାଲି କୁନୁ ଆମର ମୁଢି ଭଜା ଶିଖିଗଲେ।
ହଁ ତ, ମୁଁ ସେୟା ଭାବୁଛି ନହେଲେ ତ ମୁଁ ଜାଣିଦେଇଥାନ୍ତି।
ଆଚ୍ଛା।
ସସ୍ପେନରେ ଚାହା ଅଛି, ତାର ପାଣି ବି ପୁରା ହେଇଯାଇଛି। ଚାହା ପତି ଅଛି, ଖାଲି ପାଣି ପୁରେଇ ଦେଇଛନ୍ତି।
ନା, ମୁଁ ସସ୍ପେଣ୍ଡର ଆୱାଜ ପାଇଛି, ମୁଁ ଏଡିଟ୍ କରିଥିଲି ନା।
କହିଲେ ନା।
କୁନୁ ଆଉ ଥରେ ରିଟର୍ନ ଆସିଗଲେ ମାକୁ ହଇରାଣ କରିବାକୁ। ଘଣ୍ଟାଟିଏ ପରେ ସବୁବେଳେ ଝାଡୁ ଫାଡୁ ମାରିକି ପୁଣି ଆସିଛନ୍ତି। ହଇରାଣ କଲେ ଭଲ ଲାଗେ ନା ଟିକେ ମାକୁ ନା।
ଏଟା ମୁଢି ଭଜା ମୋର ଟ୍ରେନିଂ ଚାଲିଛି ବର୍ତ୍ତମାନ।
ଆଚ୍ଛା।
ଟ୍ରେନିଂ ସରୁନି।
କେବେ ସରିବ?
କେବେ ସରିବ କେଜାଣି? ଟ୍ରେନିଂ ମାଷ୍ଟରକୁ ପଚାରିବାକୁ ପଡିବ।
ଫାଇନାଲି ବାପା ଉଠିଗଲା ନା?
କୁନୁ, ଶାଶୁ ଘର ବଡ଼ ଦୁଃଖ ଲୋ, ବାପ ଘର ବଡ଼ ସୁଖ। ଶାଶୁ ନ ମାନନ୍ତି ମୁଢ଼ି ଭଜାଉଥାନ୍ତି ବୋହୂକୁ।
କି ଡାଇଲଗ!
ମୁଁ କଣ କହିଲି ମୁଁ ବୁଝିପାରିଲିନି।
ମୁଁ ବି ବୁଝିଲିନି, ମୁଁ ଟିକେ ଟିକେ ବୁଝୁଛି।
ମୁଁ ଆମ ଟ୍ରେନିଂ ମାଷ୍ଟରଙ୍କୁ ପଚାରେ, ମୋର ଟ୍ରେନିଂଟା କେବେ ସରିବ?
ଆଚ୍ଛା।
ନା ନା, ଟ୍ରେନିଂ ମାଷ୍ଟର, ମୋର ମୁଢି ଶିଖିବାଟା କେବେ ସରିବ? ତମେ ଶିଖଉଛ, ତମେ କହିବ ନା। କେତେ ଯାଇ ମୁଁ ଗଲି ବାଟ, ମୋର ଆଉ 2 ବର୍ଷ ଲାଗିବ, ମୁଁ କହିଦଉଛି।
ତ ଆମର ଏତିକି ମୁଢି ଭଜା ହେଇଛି ନା? କୁନୁ, ଜରା ଖାଇକି କଣ କେମିତି ଲାଗୁଛି?
ନାଇଁ, ମୁଁ ବ୍ରସ୍ ନାଇଁ କରି।
ଆଚ୍ଛା, ବିନା ବ୍ରସରେ ଖାଆନ୍ତି ମୁଢି?
ବାପା ତାଙ୍କର ଖାଇକି ଚାହା ପିଉଛନ୍ତି, ଆଉ ଇଏ ସାର୍ ତାଙ୍କର ଗରମା ଗରମ ଖାଉଛନ୍ତି। ମୋର ଏଠି ଗରମା ଗରମ ବନେଇକି ଦଉଛି, ସେ ତାଙ୍କର ଖାଉଛନ୍ତି।
ପୁରା ଗ୍ୟାସ୍ ପାଖରେ ଛିଡା ହେଇଛି ମୁଁ, ଟିକେ ବି ଦୂରରେ ଛିଡା ଥଣ୍ଡା ହେଇଯିବ ନା, ତେଣୁ ପାଖରେ ଛିଡା ହେଇଛି।
କେମିତି କଣ ଲାଗୁଛି?
ହୁଁ, ବହୁତ ବଢିଆ। ତ ଦେଖନ୍ତୁ, ମହାରାଣୀଙ୍କୁ କେତେ ସୁନ୍ଦର ଖରାରେ ବସିକି ଖାଉଛନ୍ତି। ମୁଁ ସହିପାରୁନି, ତ ଆସିକି ତାଙ୍କୁ ଟିକେ ଛାଇ କରିଦେଉଛି। ମାଲ ମା, ପାଞ୍ଚଟା ଆଙ୍ଗୁଳି ଯୋଗୁ ପୁରା ଗଳା ତ ଫସେଇ ଦଉଛନ୍ତି। ଟ୍ୟାବଲେଟ୍ ଏକାଥରେ ଗିଳି ଦଉଛ। ଆଉ ଏଠି ରଖିବି ତ ଆରାମସେ ଚୋବେଇ ଚୋବେଇ ଗିଳିବ। ହଁ, ଇସ୍, ବର୍ତ୍ତମାନ ସିନ୍ଦୁର ପିନ୍ଧାପିନ୍ଧି କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଗଲା ବହୁତ ଦିନ ପରେ। ଆପଣମାନେ ଦେଖିପାରୁଥିବେ, ଏମିତି ପ୍ରୋଗ୍ରାମ କୋଉ ଚ୍ୟାନେଲରେ ଦିଏ ନା, କେବଳ ଯାଜପୁର ମୟୂରଭଞ୍ଜ ଚ୍ୟାନେଲରେ ଦିଏ। ହେଲା, ଦିନ 3ଟାରେ କୋଉଠି କୋଉଠି ସେ ସିନ୍ଦୁର ଲଗା ହଉଛି ଦେଖ। Live and exclusive only on Jajpur Mayurbhanj channel.
ଆମ ସ୍ପେଶାଲ ରିପୋର୍ଟ ଇଏ। ସିନ୍ଦୁର ସହିତ ପ୍ରସାଦ ବି ମିଳୁଛି।
ହଁ।
ଆଉ କୋଉଠି ସିନ୍ଦୁର ସହିତ ପ୍ରସାଦ ଦିଅନ୍ତି?
ନା, କେବଳ ସାବିତ୍ରୀ ଗିରିଙ୍କ ପାଖରେ, ଯାଜପୁର ମୟୂରଭଞ୍ଜ ଚ୍ୟାନେଲରେ।
ଆଉ ସେ ଏମିତି ପ୍ରସାଦ ମୁଁ ସବୁ ପୁରା ଧୋଇକି ହିଁ ଖାଏ। ଆଜି ମାଙ୍କ ସ୍ପେଶାଲ କାଞ୍ଜି। 2 ମିନିଟ୍ ଅପେକ୍ଷା କର।
2 ମିନିଟ୍ ଅପେକ୍ଷା କର, ବର୍ତ୍ତମାନ କାଞ୍ଜି ବାହାରିବ ଆମର। କୁଆଡେ ହଲନ୍ତୁ ନାହିଁ, ଟିଭି ସାମ୍ନାରେ, ଆମର ୟୁଟ୍ୟୁବ ସାମ୍ନାରେ, ମୋବାଇଲ ସାମ୍ନାରେ ଚାହିଁ ରହିଥାନ୍ତୁ। ବର୍ତ୍ତମାନ ଆମର ମା ଆମର କାଞ୍ଜି ବାହାର।
ଗୋଟେ
ତମେ କହିଲ କାଞ୍ଜି ଖାଇବ, ପିଠା ଖାଇବନି?
ଗୋଟେ ଖାଇବି।
ଗୋଟେ ଖାଇବ? ଗୋଟେ କାଇଁ? ଆଉ ତମେ ଯଦି ପିଠା ଖାଇବ, କାଞ୍ଜି କିଏ ଖାଇବ?
ବନାଉ ନାହିଁ, ଅଛି ହେଲେ ଦିଅ।
ନା ନା, ବନା ହବ ନା।
2 ମିନିଟ୍ ଲାଗିବ।
ହଁ, ତାହେଲେ କଣ?
ତମେ କାଞ୍ଜି ଆଣିକି ଥୋଉ ଥୋଉ ମୋ ସ୍ପେଶାଲ କାଞ୍ଜି ମୁଁ ବନେଇ ଦେଖି।
ତ ଆପଣମାନେ କେହି ହଟନ୍ତୁନି, ଆଗକୁ ଦେଖୁଥାନ୍ତୁ। ବର୍ତ୍ତମାନ ଆମର 2-3 ମିନିଟ୍ ପରେ କାଞ୍ଜି ବାହାରିବ।
ମୁଢି ସହିତ ଖାଇବ ନା ଖାଲି ଖାଇବ?
ମୁଣି।
ବାପା କାହିଁ?
ବାପା ଯାଇଛନ୍ତି ଗାଡ଼ି ଧୋଇବାକୁ।
ଆଣ ଦିଟା କାଞ୍ଜି।
ପିଠା ପଇସା ନା।
ହଁ, ଆଣ ଲାଗେ, ଆମେ ଟିକେ ଦେଖିବା ତମେ କେମିତି କାଞ୍ଜି ହେଇଛି।
ବାସ୍।
ଟିକେ ଟିକେ ଚାଖିବୁ।
ସେ ବଡ ବେଲାରେ କାଞ୍ଜି ଖାଇବ, ଛୋଟ ବେଲାରେ ତାକୁ ପସନ୍ଦ ନୁହଁ।
ଏ ସାନାଟା ଦିଅ ନା, ଇଏକେ ଟିକେ ଦେବି ନାନୀକେ।
ତ ଦେଖନ୍ତୁ, ଫାଇନାଲି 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 ଆମର ସ୍ପେଶାଲ କାଞ୍ଜି ବାହାରିଗଲା। କୁନୁ ବର୍ତ୍ତମାନ ପିଇବେ। ମତେ ତ ଲାଗୁଛି ମସୁର ଡାଲି। କୁଆଡେ ଚାଲିଲ ତମେ?
ଏ ନାନୀକେ।
ଓହୋ, କି ବାସ୍ନା ହଉଛି! ମୁଁ କ୍ୟାମେରା ଧରିକି ଛିଡା ହେଇପାରୁନି।
ବଢିଆ ବାସ୍ନା ହଉଛି।
କୁନୁ, ତମେ ଯଦି ଏଗୁଡ଼ା ପିଇଦବ ହେଲା, ବିଶ୍ୱାସ କର, ମୁଁ ତମକୁ 8 7 ଜନ୍ମ ପରେ ଯୋଉ 8 ଜନ୍ମ ସେଥିରେ ମୁଁ ମିଳିବି। ତମେ ଯଦି ମତେ ଚାହଁ 8 ଜନ୍ମରେ ବି, ତାହେଲେ ତମେ ଏଗୁଡ଼ା ପିଇ ପାରିବ। ପିଇଦିଅ, let's go, ପିଅ।
ପିଇଦେଲି।
ତମେ ଚାହଁ ନା ମତେ।
ଏ ମୁଁ ତମେ କହିଲ ପିଇବା କଥା।
ସବୁ ଗୁଡ଼ା ପିଇବ।
ସବୁଗୁଡ଼ା ପିଇବା କଥା ତ କହିଲ ତମେ।
ନା ନା, ତମେ ଚାହଁନା, ମତେ ଭଲ ପାଉନା ଖାଲିଟା।
ତମେ ଯୋଉଟା କହିଥିଲ ସେଟା ମୁଁ କରିଦେଇଛି।
ହଁ, ଆଣୁନା ଆଉ କି କାଞ୍ଜି! This is kanji. What is this? This is
This is kanji.
Kanji.
Healthy kanji, tasty kanji. ମୋ ପିଠା ପୋଡ଼ିଗଲା କାଞ୍ଜି।
କାଞ୍ଜିରେ ବୁଡେଇକି କୁନୁ ବର୍ତ୍ତମାନ ପିଠା ଖାଇବେ।
ନାଇଁ।
ନବମ ଜନ୍ମ ପାଇଁ।
ନା ମୁଁ
ଖାଇବନି ଲୋ ବୋଉ, ଭିତରେ ଖାଲି ଆଳୁ ଟିକେ ଦେଇଦିଅ, ଦଶା ହେଇଯିବ। ତ ମା ଆସୁ ଆମର ବର୍ତ୍ତମାନ, ଦେଖିବା କେମିତି କଣ କାଞ୍ଜି ଖାଉଛି ସେ। ଶାଶୁ ବର୍ତ୍ତମାନ କାଞ୍ଜି, ତାଙ୍କର କାଞ୍ଜି ଚ୍ୟାଲେଞ୍ଜ ହବ, କିଏ କେତେ କାଞ୍ଜି ଖାଇପାରୁଛି।
କାଞ୍ଜି ବହୁତ ଭଲ, ବହୁତ ଟେଷ୍ଟି।
ହଁ ତ ପିଉନ ତମେ, ମୁଁ ତ ମନା କରୁଛି କି? ମୁଁ ତ କହୁଛି ତମେ ଆଣିକି ଥୋଇ ଦେଇଛନ୍ତି, ପିଅ।
ଏତେ ଟେଷ୍ଟି, ଏତେ ବଢିଆ, ଏତେ ହେଲ୍ଦି, କିନ୍ତୁ ମୁଁ ପିଇ ନାଇଁ ପାରେ।
କି ପାଇଁ?
କାରଣ ହେଲ୍ଦି ଖାଇବା ମୁଁ ଖାଏନି। କଣ ଖାଇବ କୁହ?
ଏତିକି ମୁଢ଼ି ଆଣିଦେବ, ଲୁଣ ଟିକେ, ଲଙ୍କା ଟିକେ।
ମୁଢି, ଲୁଣ, ଲଙ୍କା, କାଞ୍ଜି ନାହିଁ?
କାଞ୍ଜି ନାହିଁ।
ସେ କାନ୍ଦି ଏଠି ମୁଢ଼ି।
ତ ବର୍ତ୍ତମାନ ଆମର ବାହାରିବାକୁ ଯାଉଛି ବହୁତ ହି ସ୍ପେଶାଲ କାଞ୍ଜି। ତ କୁନୁ ବର୍ତ୍ତମାନ ବାହାର କରିବ ଆମର କାଞ୍ଜି। କାଞ୍ଜିରେ ମିକ୍ସ ହବ ଆମର ମୁଢି, ମୁଢିରେ ମିକ୍ସ ହବ ଲୁଣ, ଲୁଣରେ ମିକ୍ସ ହବ ଲଙ୍କା।
କାଞ୍ଜି, ମୁଢି, ଲୁଣ, ଲଙ୍କା।
ହଁ, ଏଇ ବର୍ତ୍ତମାନ ବାହାରି ଯାଇଛି ଆମର କାଞ୍ଜି। ମୁଁ ଟିକେ ଲାଇଟଟା ଜଳେଇ ଦିଏ। ଦେଖନ୍ତୁ, ବାହାରିଗଲା ଆମର କାଞ୍ଜି, ତା ସାଙ୍ଗକୁ ବାହାରିଗଲା ଆମର ମୁଢି। ବାକି ରହିଲା କଣ?
ବାକି ରହିଲା ଲୁଣ, ଲଙ୍କା।
ଓ ମାଇ ଗଡ!
ଅଲଗା ଜାଗାରେ।
ତାପରେ ବସିକି ଶାଶୁ ବୋହୂ ଗିଳିବେ।
ମୁଇଁ ନାଇଁ ଖାଇ।
ତୁମେ ଖାଇ ଯାଅ ଯାଅ, ଲଙ୍କା ଯାଅ।
ନା, ମୁଁ ନାଇଁ।
ଏତେ ସାରା, ଏତେ ସାରା କାଞ୍ଜିରେ ଦେଖନ୍ତୁ ଅଳ୍ପ ମୁଢି, କେମିତି ସେ ଖାଇବ? ଯଦି ପେଟ ବଥା ହେଇଛି ନା, ଏକାଥରେ ତାକୁ କାଞ୍ଜି ହସ୍ପିଟାଲ ନିଆଯିବ।
କାଞ୍ଜି ଖାଇଲେ ଆଉ ମାନେ ପେଟ ପୁରା ଫୁଲ ହେଇଯାଏ। ଅତି ଖାଇବା ବି ଭଲ ନୁହେଁ ଯେ।
ଆଉ ଏତିକି ଖାଇନି।
ଇସ୍, কেমন লাগছে?
ଏ ବାବା, ଆଉ ଲଙ୍କା ଗୋଟେ ଦିଅ, ଆଉ ତୁମେ ଦୁଇଥର ଖାଅ। ବାବୁ ବି ଖାଇବା ଭଲ ନାହିଁ।
ଭଲ ନାହିଁ ତୋକେ? 10 ବର୍ଷ ପରେ ଭଲ ଭଲ ନାହିଁ ବୋଲିକି ଲାଗିଲା। ହେଁ କୋନ 10-15 ବର୍ଷ ଆଗରୁ ବନେଇଥିଲା, 10-15 ବର୍ଷ ଭଲ ହେଲା, ଆଜି ବନେଇଲୁ ଭଲ ନାହିଁ? ନା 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 ନା, ମୁଁ ମୋ ଭାଇ ଏରିଆ ଛାଡ଼ିକି ପଳେଇବି। ଏରିଆ କଣ, ମୁଁ ଏ ପୃଥିବୀ ଛାଡ଼ିକି ପଳେଇବି ମଙ୍ଗଳ ଗ୍ରହକୁ, ଫିର ବି ମୁଁ ଗୋଟେ ଖାଇବିନି। ଆସିଗଲା ଦିଟା କଞ୍ଚା କଞ୍ଚା ଲଙ୍କା।
ଦିଟା କେମିତି ଖାଇବି ନିଅ।
ଆସ ଆସ, ମୁଁ କୁଆଡ଼େ ଯାଉଛ?
ମୁଁ ଖାଇବିନି।
ବସ ସେଠି।
ମତେ ଭଲ ଲାଗେ ନାହିଁ।
ବସ। ନା ନା ନା, ବସ।
ବିଲକୁଲ ଖାଇବିନି।
ନା ନା, ଖାଅ ଖାଅ। ନା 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 ନା, ଦେଖ।
ଏଇ ଭଲ।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉଥରେ ଖାଅ, ଆଉଥରେ ଖାଅ। ନା, ଭଲ ଲାଗୁଛି ବା? ପକେଇବାକୁ ଯାଉଛନ୍ତି ବୋଧେ। ପକେଇବ ନା? ଚାପି କରି ଅଛନ୍ତି। ପକେଇବ ନା? ପକେଇବ ନା? ହଁ, ପକେଇ ଦିଅ। ଖାଇବ ନା? ପକେଇ ଦିଅ, ଜବରଦସ୍ତି ନାହିଁ।
ନା, ମା ସେ ପ୍ୟାଜ ଖୁଆଇ ଦଉନି, ଖାଇନି।
ପାନ ଖାଇଲା ବେଳେ କଥା କାହିଁ କହୁଛ? ଓ, ଗିଳି ଦେବେ ଡାଇରେକ୍ଟ, ଡାଇରେକ୍ଟ ଗିଳିଦେଲେ। ପୁରା ଖଟା ନା? ଆଚ୍ଛା, ଖଟା ବୋଲି ଖାଉ ନା?
ନା, ମୁଁ ଆଗରୁ ସେମିତି ଖାଏନି।
ଇ ବାପା!
ତମେ ଥରେ ଖାଅନି ଦେଖିଆ।
ମୁଁ ଖାଇବି।
କି ମତେ ଖୁଆଇଲ ନା? ଠିକ ଅଛି। ତମେ ମତେ ଖୁଆଇଲ ଆଉ ମୁଁ ତମକୁ ଖୁଆଇଲେ ତମେ ପଳେଇଲ। ଆସ, ଅଳ୍ପ ଥରେ ଖାଇବ, ଭଲ ନୁହେଁ। ଆସ।
ଏମିତି ସ୍ୱାର୍ଥପର ଲୋକ ମୁଁ ଦେଖିନି ନା। ମୁଁ ଯାହା ତାଙ୍କୁ ଖୁଏଇବି। ରୁହନ୍ତୁ, ସେ ଆସିବେ କେତେବେଳେ ନା କେତେବେଳେ ତ ଆସିବେ ନା। ଆରେ ଆସୁନା।
ପୌଷ ମାସରେ ଖାଏ ନା।
ହଉ, ମୁଁ ତମକୁ କାଞ୍ଜି ଦେବିନି। ମୁଁ ତମ ପାଇଁ ଆଉ ଗୋଟେ ବଢିଆ ଜିନିଷ ବନେଇଛି।
କଣ?
ଆସ।
ନା, ମୁଁ ହାଟ ଯାଉଛି, ଦୋକାନରେ ଗୁଲଗୁଲା ଖାଇକି ଆସିବି।
ଆରେ ନା, ଆସ। ଆରେ ଆସ ନା, ମୁଁ ଗୋଟେ ବଢିଆ ଜିନିଷ ବନେଇଛି।
ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ପଳଉଛି।
ଫାଇନାଲ ତାଙ୍କୁ ବହୁତ ରାଜି କରିସାରିଲା ପରେ ହିଁ ଆସିଛନ୍ତି। ଟିକେ ଟିକେ ଟ୍ରାଏ କରିବ।
ନା, ମୁଁ ଚାଇନିଜ ହେଇପାରିବି।
ଥରେ ଟିକେ ଟେଷ୍ଟ କରନ୍ତୁ। ମା ଏତେ କିଏ ସେ ବନେଇଛନ୍ତି।
ହଉ। ହଉ। ଏତେ ରିକ୍ୱେଷ୍ଟ କରୁଛ, ମୋ ବଦଲେ ତମେ ଥରେ ଖାଇଦିଅ।
କି ଥରେ ଟିକେ ନାକୁ ଖାଅ, ଟିକେ ନାକୁ ଖାଅ।
ବାଇଗଣଟା ଧରିଛି ନାଇଁ?
ବାଇଗଣ ଟିକେ ନାକୁ ପକେଇଛନ୍ତି।
ବାଇଗଣ ବହୁତ ବେଶୀ ମିଳିଛି, ଗୋଟେ ବି ମିକ୍ସ କରିଛି ମୁଁ। ଏ ବାଇଗଣ ବାହାର କରିଦେଇଛି ସେଥିରୁ।
ବରଷଟା ଥରେ ଖାଇବା କଥା।
ବର୍ଷରେ ଥରେ ଖାଇବା କଥା, ସେଥିପାଇଁ 15 ବର୍ଷ ଥରେ ଖାଉଛ ତମେ।
ନାଇଁ ଖାଇ ରାଜମା ବସି ଖାଇଦିଏ।
ମୁଁ ତ ବଡ଼ରୁ ଛୋଟ ହେଲି, ଛୋଟ ବଡ଼ ମୋର ମନେ ଥିଲା କେବେ ନା 2007-8ରେ ବନେଇଥିଲା ବୋଧେ।
ହୁଁ।
ତାପରେ ଏତେ ଏତେ ବର୍ଷ ବନେଇନି, ଆଜି ବନେଇଛି।
ଯିଏ କାଞ୍ଜି ପାଣି ଖାଇଛ କମେଣ୍ଟରେ ଜଣେଇବେ।
ମୁଁ ଅପେକ୍ଷାରେ ରହିଲି, ହେଲା। କମେଣ୍ଟ ଫୋନ୍ ଧରିକିରି ପୁରା ଜଗିକି ବସିଥିବି, ଯିଏ କମେଣ୍ଟ ନ କରିବେ ତାକୁ କାଞ୍ଜି ମିଳିବନି ଜୀବନ ସାରା।
ନା, ପ୍ରାୟତଃ ସବୁ ଲୋକ କାଞ୍ଜି ଖାଇଥିବେ।
ତ ମୋ ଛଡ଼ା।
ମୋ ଛଡ଼ା। ମୁଁ ବି ଖାଇ।
ତମେ ତ ଖାଇଦେଲ।
ହଁ, ମୁଁ ତ ଟିକେ ଖାଇଦେଲି।
ତମେ ବି ଖାଇ।
ବାପା ଆସିଗଲେ ବର୍ତ୍ତମାନ। ମୁଁ ଯାଉଛି ବାପାଙ୍କୁ କହିବି, ବାପା ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ହେଇଛି, ଖାଇବ ନା? ପେଣ୍ଡୁ ବି ଆସିଗଲେ।
କି ଖାଇବି?
ଖାଇବ ନା ଆଗେ କୁହ।
କାଞ୍ଜି ପାଣି ମୁଁ କାଳି
କାଞ୍ଜି। ଆଚ୍ଛା, ତୁମେ କାଞ୍ଜି ଖାଇବ?
କିଟା?
କାଞ୍ଜି ଖାଇବ? ଆସ।
କାଞ୍ଜି ପାଣି ଖାଇବେ? ଆଇ ଥରେ ଖୁଇନି I.
ଖାଅ ଥରେ। ଦେଖ ତ ତାଙ୍କ ମୁହଁ। ଏଇ କୁଆଡେ ଯାଉଛ? ଖାଇବ ଆସ।
ହାଣ୍ଡିଆ ବେ ହାଣ୍ଡିଆ।
ଏବେ ଖାଇକି ଆସିଛି। ହାଣ୍ଡି ଟିକେ ପିଅ ପିଅ ଧର।
ଧର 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 ଧର।
ଆଗର ଆଉ ଟିକେ ଖା, ଆମେ ସମସ୍ତେ ଖାଇଲୁ।
ନାଇଁ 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 ଖାଇ ନାଇଁ ଖାଇ ନାଇଁ ଖାଇ।
ପୌଷ ମାସଟା ଭଲ ନେଇ ଖାଆନ୍ତି।
ଏତ୍କି ନେ ଏତ୍କି ନେ।
ଟିକେ ନାକୁ ନିଅ।
କେନ୍ତେ ଅଛି?
ବହୁତ ବଢିଆ।
ଖାଇବେ?
କଥା କଥା।
ହଉ ତ ନାଇଁ ହଁ।
ଭଲ।
କିଛି ନାହିଁ, କାକିଙ୍କ ଘରୁ ଟିକେ ଦେଇଦେଲେ ବି ତ ଭଲ। ତ ମା
ଭୋଗ ଦେବୁ।
ହଁ।
ବର୍ତ୍ତମାନ କାଞ୍ଜି ନେଇକି ତିଆରି କଲେ, ତାପରେ ବର୍ତ୍ତମାନ ବଣ୍ଟନ ଚାଲିଛି ମାଙ୍କର।
ଏମାନେ ଦେଖନ୍ତୁ, ପୁରା ରାସ୍ତା କଭର କରି ରଖିଛନ୍ତି ଶାଶୁ ବୋହୂ। ମୁଁ ଦାଣ୍ଡରେ ଛିଡା ହେଇଛି, ମୁଁ ଘରକୁ ଜମା ଯାଇପାରୁନି। ମତେ ଛାଡ଼ିବନି, ଛାଡ଼ିବନି, ମାନେ ଗୁଣ୍ଡରେ ପୁରା ଉଡେଇ ଦଉଛ ମତେ। ଏ ଆସିଯାଇଛି ଆମର ଗରମା ଗରମ ଅରୁଆ ଚାଉଳ। ଜଣେ ଆମର ଦିଦି କମେଣ୍ଟ କରିଥିଲେ ଯେ ଗରମା ଗରମ ଚାଉଳ କଣ? ଆକ୍ଚୁଆଲି ଗରମା ଗରମ ଚାଉଳ କଣଟା କହିଦିଅ ଟିକେ।
ଆଉ କେତେ ଆଣିଲେ ଗରମା ଗରମ ଦେଇନି।
ଯଦି ମାନେ ରିସେଣ୍ଟଲି ଆମର ଅଧା ଘଣ୍ଟା ଆଗରୁ ହିଁ ଏଇଟା ଧାନଟାକୁ କଳରୁ ଅଣାଯାଇଛି, ବୁଝିଲେ କି, ଚାଉଳ କରିକି। ତ ତେଣୁକରି ହଁ, ତ ତେଣୁକରି ଚାଉଳ ଟିକେ ଧରିଲେ ଟିକେ ଗରମ ହିଁ ଲାଗିବ।
ଏଇ ଗରମ ଅଛି ଦେଖ।
ତ ସେଇଟାକୁ କୁନୁ କହିଥିଲା ଆମର ଗରମା ଗରମ ଚାଉଳ। ଦେଖନ୍ତୁ, ଚାଉଳକୁ ପକେଇକି ଆମର ମା ରାସ୍ତାରେ ଆମର ଗାଡି ବି ପଶିବାକୁ ଦଉନି, ସେ ଯାଇଥିଲା ବୁଲିବାକୁ। ବରା ଆଣିବାକୁ ଯାଇଛି। ବରା କଣ କହନ୍ତି ୟାକୁ?
ବସ୍ତା।
ବସ୍ତା। କଣ କରିବୁ? ଅଖା।
ଅଖା କୁହନ୍ତି, ବସ୍ତା।
ଏତେ ବସ୍ତା ଅଛି ପୁଣି ବି।
ମା ଏଥର ଯାଜପୁରାଣୀ ହେଇଗଲେଣି, ଏଥର ଅଖା କହିଲେଣି, ଦେଖୁଛୁ ମୁଁ ହିଁ ଭୁଲ କରିଦେଲି।
ଯେତେ ବି ଯାତ୍ରିଆ କରିଛି ଆଉ।
ଇଂଲିଶରେ କଥାବାର୍ତ୍ତା କରୁଛନ୍ତି।
ହଁ।
ଯାଜପୁରିଆ ସମୁଦୁଣୀ ଯେତେବେଳେ ବି କରିଛି, ତାଙ୍କ ଫୋନରେ ଡେଲି କଥାବାର୍ତ୍ତା ହଉଛନ୍ତି, ଶିଖିଗଲାଣି ଟିକେ ଆଉ।
ଆମ ସମ୍ପତ୍ତି ଗୁଡା ସବୁ ନେଇଯାଉଛୁ, ଆଉ କଣ କରିବା? ଝଡେଇକି ଏତିକି ନେଇ ଆସିଲେ ଭଲ ହେଇଛି ତ।
ଭଲ ଧୁଆ ଧୁଇ କରିକେ।
ହୁଁ, ହାଣ୍ଡିଟା ହେଲାନି।
ନା ହାଣ୍ଡିଟା ନାଇଁ ଦେଲା।
ଚାଉଳ କରିକି ଆଣିଥିଲେ ହେଇଥାନ୍ତା। ହଁ, ଆମର ଆକ୍ଚୁଆଲି ପ୍ଲାନିଂ ଥିଲା କି ଆମେ ଗୋଟେ ହାଣ୍ଡି ଆଣିବୁ ବୋଲି, ସେ ଆଉ ହାଣ୍ଡି ଦେଲେନି। ଇଏ ତାପରେ ଗୋଟେ ରସର ତସଲା ଦେଇଛନ୍ତି। ଆଉ ଦବ? ଦେଖନ୍ତୁ, ଆଉ ଟିକେ ନାକୁ ଦେଇଥାଅ।
ଏଟା ଭଲ ହେଇଛି ଧୁଆ ଧୁଇ କରିକେ।
ହଁ, ଭଲ ହେଇଛି ତ। ହୁଁ।
ଏଟା ରଖବନି, ଏଟା ଧୁଆ ଧୁଇ କରବା।
ହଉ, କଣ କହୁଛୁ କରିବା?
ହଁ ଯାହା
ମୁଁ କଣ କହୁଥିଲି, ଅଟା ଦଳିବା ପାଇଁ ଗୋଟେ ହବ।
ଓ ଏଟା ହିଁ ହବ ତ। ଆଉ ଅଟା ଦଳିବାର କେତେ ଅଛି ପରା ପଚା ପଚା।
ପଛ ପଛ ହଉନି ତ?
ସେ ଆଲୁମିନିୟମ ଜିନିଷ ଦିଅନ୍ତିନି।
ହୁଁ।
ଯତେ ଥିବେ ତ ମୁଁ ମନ ବସି ମାଗେ।
ଏ ସେତିକି ଦେଇଦେ ନା, ଏତିକି ତାକେ ଏତିକି ମାଗିଥିଲା, ଆର୍ ଏତିକି ଘାଟ ଖୋଳେଇକି ଯାଇକି ସେ
ହଁ, ଯାଅ, ଦି ଦି ଥର କରିକି ନିଅ।
ନାଇଁ ନା କେତେ ଗାଡ଼ି ଦେ ସେଟା ଦେଇଦିନି।
ଆରେ ହଁ, ସେତିକି ନେଇଯାଅ ନା।
କିଟା? ଆରେ ଏତିକି ହିଁ ଥିଲା, ଆଉ ନାଇଁ କେବେ।
ହଁ, ପୁଣି ଯଦି ଆଉ ବେଶୀ କରନ୍ତୁ ତାହେଲେ ଆଉ ଟିକେ ନାକୁ ନେଇଯାଅ।
ଦେ। ଏ ତ ରଥ କଇଁଚାଟା କାଟିକି ଆଣି ମୁଣ୍ଡରେ ବୋଲୁ।
ବଢିଆ ଲାଗେ।
ପଳଉଛି।
ଜାନ ଦେଖିବେ।
ଥାଉ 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 ଥାଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଜାନ ଦେଖିବେ।
ପଳେଇଲା।
ଭଲ ହେଲା।
କିଛି କହିବାନି।
ଅଳ୍ପ ଦିଟା ଚୁଟି
ଭଲ ହେଇଛି ରାଜମା।
ହଁ, ମୋଟା ଅଛି।
ହଁ, ମୋଟା ଅଛି।
ମୁଁ ଥରେ ରଖି ତମ ସୁଟ୍ କର।
ହଁ, ଯେତେ ଖଣ୍ଡେ ରଖବାର ରଖିଲଣି ଦେଖିଲା। ଏଇନା ଫୁଟିଲା ଫୁଲବା ନାଇଁ ନା ଭଲ।
ନାନୀ ଏଇନେ ଆମର ଫୁଲ ଦେଖୁଛନ୍ତି, ଏଇନା ଏବେ ଦେଖିନା।
ଆଉ ମା ଏକଲା କରିଦେଉଥିବେ ଯାହା କରିଦେବେ।
କଣ ନିଅ, ନେଇଯାଅ, ପୁରା ଡାବାଟା ନେଇଯାଅ,
ଟିକେ ଖଣ୍ଡେ ଦେଇ ଦେଖ।
ଦେଇଦିଅ। ଯଦି ବଢିଆ ଲାଗିବ ନା।
ହଁ, ଏବେ ଟିକେ ତ ତା ଚୋପାଟା ନରମି ଯାଇଛି।
ଇନା ସେ ଆମ ଚାର ଥିଲା ନି, ସେ ଚାଲ ଥିଲା, ସେ ସାନି ସାନି ବେଶୀ।
ଏଇନେ ଟିକେ ନରମି ଯାଇଛି।
କେହି ଆଇ ତ ଖାଇନ, ତମେ ପ୍ରଥମ। ହଁ, କେମିତି ଲାଗୁଛି? ଭଲ ଲାଗୁଛି ସତରେ?
କି ଘଟା ୟାର ଭଲ ହେଇଛି ନାଇଁ କରାଯିବ। ତୁମର ଅଛି ନା ଗୋଟେ? ଆମର ବସଟା ବର୍ଷା ଅଛି ଆମର ଦିଟା।
ତ ଦେଖନ୍ତୁ, ଫାଇନାଲି ଆମର ଏଇଟା କିଣା ହେଲା। ନିଅ କେନ ଅଟା ଦଳ ନିଅ। ହେଁ, ଆଉ ଲେଟ୍ ନାହିଁ,
ଧରନ୍ତି ଦେ।
ନା ଟିକେ ଧରିବ।
ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି। ବାପା ବର୍ତ୍ତମାନ ଆସି ପହଞ୍ଚିଲେ। ମା ତାଙ୍କ ଯାଇଛନ୍ତି ମନ୍ଦିର। ଆଉ ବାପା, ମୋ ପେଟରେ ଜାଗା ନାହିଁ।
ନା, ସର୍ଫଟା ତମ ପେଟରେ ଜାଗା ହବନି। ଗୋଟେ ଦିଅ।
ଆଚ୍ଛା, ଏଇ ବୁଟଟା ସେଦିନ ବି ଆଣିଥିଲେ। ରାଗ ରାଗ ବାଲା।
ହଁ। ହଁ।
ନାଇଁ, ଖାଇବିନି।
ତୁମେ ନାଇଁ ଖାଇ?
ନାଇଁ, ମୁଁ ନାଇଁ ଖାଇ।
ତୁମେ ନାଇଁ ଖାଇ? ତମେ କିଏ କରି ଛୋଟିଆ ପ୍ୟାକେଟ କରିଦେଲା, ଏକ 2 ଟଙ୍କାରେ ଏତିକି ମିଳୁଥିଲା।
ହଁ।
ହୁଁ, ଏଇଟା 5 ଟଙ୍କା।
ସରିଲା।
ଏଇଟା ଛୋଟିଆ।
ଦେଖିକି ବହୁତ ରାଗ ଇଏ।
ଝୁମିର ଫେଭରେଟ ନା ତମ ନଣନ୍ଦଙ୍କର। ଦେଖନ୍ତୁ, ଏଇ ବୁଟଟା କିଏ ଖାଇଛନ୍ତି ନିହାତି କମେଣ୍ଟରେ ଜଣେଇବେ। ଦେଖ, ଏ ମାନେ ସୋଲା ବୁଟଟା, ତାକୁ ଲଙ୍କା ହଳଦୀ ଦେଇକି ଭଜା ହେଇଥାଏ। ଆଉ ବହୁତ ରାଗ।
ତମେ କେମିତି ଖାଉଛ ତେବେ ଏତେ ରାଗ?
ହଁ,
ମୁଁ ତ ଥରେ ଖାଇଥିଲି।
ମାନେ ଏଇଟା କେମିତି କଣ, ଯଦି ଜ୍ୱର ଫର ହେଇଥିବ କାହାକୁ, ସ୍ୱାଦ ଲାଗୁନଥିବ ମୁହଁଟା, ଏଇଟା ଖାଇଲେ ବଢ଼ିଆ ଲାଗେ, ମାନେ ମୁହଁର ସ୍ୱାଦ ପାଇଁ।
ଦେଖି ଭାରି ରାଗ।
ଘଣ୍ଟା ଅଛି, ଆମର ମନ୍ଦିରରେ ଅଛି।
ଏ ଘଣ୍ଟା ବାଜିଛି ମାନେ ପ୍ରମାଣ ମା ମନ୍ଦିରରେ।
ଆସିଲେ ଦେଖ ଆଜି କଣ ଅଖଡ଼ା ନା ଉଖୁଡ଼ା, କଣ କୁହ? ଉଖୁଡ଼ା।
ଅ ନୁହେଁ, ସେଟା ଉ।
ଆଚ୍ଛା, ଓକେ, ଆଣୁଛି ନା ଦେଖିବା।
ମା ଆସିକି ପହଞ୍ଚିଗଲେ ଠିକ ଟାଇମରେ। ମୁଁ କ୍ୟାମେରା ବାଲା ଅନ୍ କରିଦେଇଛି।
କ୍ୟାମେରା ବାଲା।
ମାନେ ମିଡ଼ିଆ ବାଲା।
ଆଜି ମା ନିମକି ଆଣିଛି, ନିମକି। ଦେଖନ୍ତୁ, ନିମକି ଆଉ ନଡ଼ିଆ। ଉଖୁଡ଼ା କାଇଁ?
ସେଟା ନିମକି ନୁହେଁ। ତ ୟାକୁ କେହି କେହି ଖୁଡ଼ୁମା ବୋଲି କୁହନ୍ତି।
ମୁଁ କଣ ନିମକି କହିଲି?
ଛୋଟ, ଏଟା ଛୋଟ ଖୁଡ଼ୁମା, ସରୁ ସରୁ ବାଲା।
ବଡ଼ ବଢ଼ିଆ ହେଇଛି ନା?
ଏ ଯୋଉ ପୁରୀ ଗଜା ବଡ଼ ହୁଏ, ତାର ଛୋଟ ଭଳିଆ ଏଟା।
ହୁଁ ହୁଁ ଏଟା ଛୋଟ ଭାଇଟା, ଏଟା ଛୋଟ ଭାଇ। ତ ଦେଖନ୍ତୁ କେମିତି ନିଆଁଟା ହେଇଛି, ଦେଖନ୍ତୁ ପୁରା ଖତରନାକ ନିଆଁ। ମୁଁ ଯେ ଲାଇଟଟା ଲିଭେଇଛି, ବାପା,
ଏଗୁଡ଼ା ଆହୁରି କରିବା ଜରିଆ।
ଆଉ
ଏମିତି ଫ୍ଲାସ୍ ଲାଇଟ୍ ଲିଭେଇଛି, ଦେଖନ୍ତୁ କେତେ ଖତରନାକ ନିଆଁଟା ଦେଖାଯାଉଛି, ଯେହେତୁ ବେଗୁନିଆ ପତ୍ରର ଜାଳଟା।
ବେଗୁନିଆ ପତ୍ର। ଆଉ ସେଇ ନିଆଁରେ ଆମର ବର୍ତ୍ତମାନ ପୋଡ଼ା ହଉଛି ଗରମା ଗରମ ବିଲାତି, ଉଫ୍, ଟମାଟୋ। ଦେଖ,
ଟମାଟୋ ପୋଡ଼ା ଚାଲିଛି ଦେଖନ୍ତୁ ଆମର, ଗୋଟେ ମାର ଗୋଟେ ମୋର। ଆଉ ଏମାନେ ଆଜି କେହି ଖାଇନାହାନ୍ତି। ଖାଇବା ଆଗରୁ ଟିକେ ସେକି ଯାଉଛନ୍ତି, ତାପରେ ଖାଇବେ, ପୁଣି ତାପରେ ସେକି ହେବେ, ତାପରେ ଶୋଇବେ।
ଆମର ଆକ୍ଚୁଆଲି ଟମାଟୋ ପୋଡ଼ାଟା ଚୁଲିରେ ତ ପୋଡ଼ିବା କଥା, ଆମର ଗ୍ୟାସରେ ଟିକେ ପୋଡ଼ା ହଉଛି ଏଇ କିଛି ଦିନ ପାଇଁ। ମା କହିଲେ ଆଣ ଏଇଠି ପୋଡ଼ିଦେବା।
ତ ଆଜି ଭିଡ଼ିଓଟି ସାରିବ ନା ସାରିବନି?
ହଁ।
ତ ସାରିଦଉନ।
ହଉ, ତ ଆଜିର ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ମା କହିବେ ରୁହ ରୁହ, ମୁଁ ଟିକେ ଜାଳିଦିଏ, ତାପରେ କହିବି।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ୱାଓ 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 ୱାଓ, ପୁରା ଶିଖିଗଲାନି।
ଏମିତି କରିବ, ବଢ଼ିଆ କହୁଛ ଏମିତି।
ବଢ଼ିଆ, ଆଜି ବହୁତ ବଢ଼ିଆ କହିଲା।
ଆଜି
ମାନେ ମୋ ମା ପୁରା ଶିଖିଗଲାଣି। ଆଉ
କେତେ ଗାଳି ଶୁଣିବି।